ବସ୍ ଇଞ୍ଜିନ୍ରୁ ବାହାରିଲା ନିଆଁ, ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ବଞ୍ଚାଇଲା ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ରବିବାର ଅପରାହ୍ନରେ ଏକ ଘରୋଇ ବସ୍ରେ ହଠାତ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ଏଣେତେଣେ ବାହାରିବା ପାଇଁ ଚେଷ୍ଟା କରୁଥିଲେ। ସେଠାରେ ଉପସ୍ଥିତ ଲୋକେ ମଧ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଏହି ସମୟରେ ଗାଡ଼ି ଚାଳକ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ଗାଡ଼ିରେ ଥିବା ଫାୟାର ଏକ୍ସଟିଙ୍ଗୁସର ସିଲିଣ୍ଡର ବ୍ୟବହାର କରିବା ଦ୍ୱାରା ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଡ୍ରାଇଭର ଜଣଙ୍କ ନିଜର ଉପସ୍ଥିତି ବୁଦ୍ଧି ଖଟାଇବା ଦ୍ୱାରା ଏକ ବଡ଼ ଧରଣର ବିପଦକୁ ରୋକାଯାଇ ପାରିଛି। ଏହି ଘଟଣା ବସ୍ଷ୍ଟାଣ୍ଡରେ କିଛି ଆତଙ୍କ ଖେଳାଇ ଦେଇଥିଲା। ଘଟଣାରୁ ପ୍ରକାଶ ଯେ, ଘରୋଇ ବସ୍ଟି ଫୁଲବାଣୀରୁ ବ୍ରହ୍ମପୁର ଯାଉଥିଲା। ବାଟରେ ଭଞ୍ଜନଗର ବସ୍ଷ୍ଟାଣ୍ଡରେ ବସ୍ଟି କିଛି ସମୟ ଅଟକିଥିଲା। ଏହି ସମୟରେ ବସ୍ର ଇଞ୍ଜିନ୍ ତଳୁ ନିଆଁ ବାହାରୁଥିବା ବସ୍ଷ୍ଟାଣ୍ଡରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀମାନେ ଦେଖି ପାଟି କରିଥିଲେ। ଏହାପରେ ଚାଳକ ତୁରନ୍ତ ନିଜ ସିଟ୍ରୁ ଓହ୍ଲାଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରୟୋଗ କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ବସ୍ରେ ଥିବା ଫାୟାର ଏକ୍ସଟିଙ୍ଗୁସର ଏବଂ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଏକ ବଡ଼ ଧରଣର ବିପଦକୁ ରୋକାଯାଇ ପାରିଛି। ଏହାପରେ ବସ୍ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ବ୍ରହ୍ମପୁର ପଠାଇବା ବ୍ୟବସ୍ଥା କରାଯାଇଥିଲା। ଗରମ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।